ତମେ କାହିଁ ଏତେ ଟେନସନ୍ ହଉଛ? ଏତେ କଥା କାହିଁ ଭାବୁଛ? ମୋ ଭାଇଟା, ତମେ ସେମିତି କିଛି ଭାବନି।
ସେଡ୍, କିନ୍ତୁ ମୋତେ ଫିଲ୍ ହେଉଛି କି ଏ 2 ବର୍ଷ ଭିତରେ ମୋ ସହିତ ସେମିତି କିଛି ଘଟଣା ନିଶ୍ଚୟ ଘଟିଛି, କିଛି ଇମ୍ପୋର୍ଟାଣ୍ଟ ଘଟଣା, ଆଉ ମୋତେ ସେସବୁ ଘଟଣା ନିଶ୍ଚୟ ଜାଣିବାକୁ ପଡ଼ିବ।
ତମେ ଭୁଲି ଯାଇଥିବା 2 ବର୍ଷ ବିଷୟରେ ଜାଣିବାକୁ ଚାହୁଁଛ ନା? ତମେ ଜାଣିବାକୁ ଚାହୁଁଛ ନା ଏଇ 2 ବର୍ଷ ଭିତରେ ତମ ସହିତ କ'ଣ ଘଟିଛି, କ'ଣ ହେଇଛି?
ହଁ।
ତାହେଲେ ଶୁଣ, ତମେ ଭୁଲି ଯାଇଥିବା 2 ବର୍ଷ ଭିତରେ ଗୋଟିଏ ଘଟଣା ଘଟିଛି। ମୁଁ ଏବେ ତମକୁ କହିବି ଆଉ ତମେ ଖାଲି ଇମାଜିନ୍ କରିବ, ହେଲା?
କ'ଣ ସେ ଘଟଣା? ମୁଁ କାହାକୁ ଲଭ୍ କରିଥିଲି?
ନା ନା ନା, ମତେ ରାଜ ଭାଇଙ୍କୁ ଏ ପାଷ୍ଟ ଇନସିଡେଣ୍ଟଠୁ ଦୂରେଇକି ରଖିବାକୁ ପଡ଼ିବ। ହଁ।
ସିଡ୍, କ'ଣ ଭାବୁଛ?
ନାଇଁ, ମାନେ ସେ ଘଟଣାଟା କେମିତି କହିକି କ'ଣ କହିକି ଆରମ୍ଭ କରିବି ସେଇ ବିଷୟରେ ଟିକେ ଭାବୁଥିଲି ଆଉ। ଆଚ୍ଛା ରାଜ ଭାଇ, ତମର ମନେ ଅଛି ତମେ ଯେତେବେଳେ ଟେନସନ୍ ହେଇଯାଅ, ଯେତେବେଳେ ହଟ୍ ହେଇଯାଅ, ସେତେବେଳେ ଖୋଲା ଆକାଶ ତଳେ ବସିକି ସେ ଜହ୍ନକୁ ଦେଖ, ମନେ ଅଛି?
ହଁ ସେଠ୍, ମୋର ଝାପ୍ସା ଝାପ୍ସା ମନେ ପଡୁଛି କି ମୁଁ ଏଇ ଜାଗାରେ ବସି ଜହ୍ନକୁ ଦେଖୁଥାଏ। ହେଲେ ମୋର ଏ ଅଭ୍ୟାସଟା କେବେଠୁ ଆସିଲା? ଆଉ ମୁଁ କାହା ସାଙ୍ଗେ ବସିକି ଜହ୍ନକୁ ଦେଖେ?
ଆରେ ଇଏ କ'ଣ, ରାଜ ଭାଇ ତ ପୁରା ହାଇ ପିଚକୁ ପଳଉଛନ୍ତି। ହଁ। ନାଇଁ ମୋ ଭାଇ, ତମକୁ ଏମିତି ଜହ୍ନକୁ ଦେଖିବା ପସନ୍ଦ ଲାଗେ, ସେଇଥିପାଇଁ ଜହ୍ନକୁ ଦେଖୁଛ। ଆଉ କାହା ପାଇଁ କାହା ସହିତ ସେମିତି କିଛି କାରଣ ନାହିଁ।
ହେଲେ ମା କହୁଥିଲେ ଏ 2 ବର୍ଷ ଭିତରେ ମୋ ସହିତ ସେମିତି କିଛି ବି ଘଟଣା ଘଟେନି। ମୁଁ ଯେତେ ପଚାରିଲେ ବି କେହି କିଛି କହୁନାହାନ୍ତି। କିନ୍ତୁ ସେଠି ମୋତେ ବେଳେବେଳେ ଫିଲ୍ ହେଉଛି, ମୋତେ ଫିଲ୍ ହେଉଛି କି ଏ 2 ବର୍ଷ ଭିତରେ ମୋ ସହିତ କିଛି ନା କିଛି ଘଟଣା ନିଶ୍ଚୟ ଘଟିଛି। I am damn sure. And କିଛି ନୁହେଁ, ବହୁତ କିଛି ଘଟିଛି। ୱେଟ୍ ସେକେଣ୍ଡ, ମୁଁ ସେଦିନ ମନ୍ଦିର ଯାଇଥିଲି। ସେଠି ମୁଁ କାହିଁକି ମନ୍ଦିର ଯାଇଥିଲି କୁହ ମୋତେ, ମତେ କୁହ ମୁଁ କାହିଁକି ମନ୍ଦିର ଯାଇଥିଲି? Please tell me.
Actually ମା, ରାନୀଙ୍କୁ ଦେବୀ ମାଙ୍କର ଚୁନି ଦରକାର, ଆଉ ମତେ ସେଇଟା ଯାଇ ଏବେ ଆଣିବାକୁ ପଡ଼ିବ।
ଏ ରାଜ ଭାଇ, ରାଜ ଭାଇ, ତମେ କାହିଁ ଏତେ ଟେନସନ୍ ହଉଛ? ଏତେ କଥା କାହିଁ ଭାବୁଛ? ମୋ ଭାଇଟା, ତମେ ସେମିତି କିଛି ଭାବନି।
ସେଡ୍, କିନ୍ତୁ ମୋତେ ଫିଲ୍ ହେଉଛି କି ଏ 2 ବର୍ଷ ଭିତରେ ମୋ ସହିତ ସେମିତି କିଛି ଘଟଣା ନିଶ୍ଚୟ ଘଟିଛି, କିଛି ଇମ୍ପୋର୍ଟାଣ୍ଟ ଘଟଣା, ଆଉ ମୋତେ ସେସବୁ ଘଟଣା ନିଶ୍ଚୟ ଜାଣିବାକୁ ପଡ଼ିବ। ନାଇଁ ସେଠ୍, ତମେ ମନା କଲେ ବି ମୋ ମନ ବୁଝୁନି। ମୋ ମନ କହୁଛି ଏ 2 ବର୍ଷ ଭିତରେ ନିଶ୍ଚୟ କିଛି ନା କିଛି ଘଟଣା ଘଟିଛି।
ଆରେ ଭାଇ, ଏ 2 ବର୍ଷ ଭିତରେ ଯାହା ବି ଘଟିଛି, ମୁଁ, ବାବା, ଆମେ ସମସ୍ତେ ତମକୁ ସବୁ କଥା କହିସାରିଛୁ। ସେମିତି କିଛି ଘଟଣା ନାହିଁ।
ଅଛି ସେଠ୍।
ଆରେ ତାହେଲେ ତମେ ଆଉ ଗୋଟେ କୋଉ ଷ୍ଟୋରି କଥା କହୁଛ, ଯୋଉ ଷ୍ଟୋରି ବିଷୟରେ ମୁଁ ଜାଣିନି। ଏ ଭାଇ, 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 ବାଇ ଚାନ୍ସ ଯଦି ତମକୁ ସେଇ ଷ୍ଟୋରି ବିଷୟରେ କିଛି ବି ମନେ ପଡ଼େ, କିଛି ବି ଫିଲ୍ ହୁଏ, ତାହେଲେ ଭାଇ ମତେ ଆସିକି ଜଣେଇବ। ତମ ମନରେ ଯାହା ବି ପ୍ରଶ୍ନ ଥିବ ସବୁର ଉତ୍ତର ମୁଁ ଦେବି, ହେଲା?
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।